କହୁଥିଲୁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? କ'ଣ ସେ ଯୋଉ ବିଲୁଆ ନନା ଗୀତ ଗାଇଦେଲୁ? ଖରା ହଉଛି। ଆଚ୍ଛା।
ଏ ଯୋଉ ମାଣ୍ଡୁଆ ଗୁଣ୍ଡ କେତେ? ଏଇଗୁଡ଼ା?
ମଟି ମାରି ପାଇଲାନି, ଏଇଥିରେ ଭାଙ୍ଗିଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବ। ତେବେ ଆଜି ସକାଳୁ ସକାଳୁ ଟିକେ ବର୍ଷା ହେଇଯାଇଛି, ତେଣୁ ମୋ ପଛକର ଖରା ହେଇଛି, ତା ମେଘୁଆ ପାଗ ଟାଇପ୍ର ହେଇଛି। ତେଣୁକରି ଧଳା ଧଳା ଦେଖନ୍ତୁ, ପଛକର ଦେଖାଯାଉଛି। ତେବେ ମୁଁ ଟିକେ ବଜାର ବାହାରିଛି, ମାଛ ଆଣିବାକୁ ଯାଉଛି। ମାଛ ନେଇକି ଆଜି ମାଛ ତରକାରୀଟା କରି ଆଜି 12ଟା ଅଛି। ଚିକେନଟା ଖିଆ ହେଇଥିଲା ମଝିରେ। ଆଜି ଯାଉଛି ମାଛ ଟିକେ ଆଣିବା, ଖାଇବା ଦେଶୀ ମାଛ। ଯାଉଛି ବଜାର। ସେ ମାଛ ଦୋକାନ ପ୍ରବଳ ଭିଡ଼। ହଁ ବା।
ତେବେ ଯେଉଁ ମାଛ ପାଇଁ ମୁଁ ଆଇଥିଲି, ସେ ମାଛ ମିଳିଲାନି, ରୋହି ମାଛ। ତେଣୁକରି ଚୁନା ମାଛ ନେଇଯିବା ଅଧ କେଜି ଆଉ।
କିନ୍ତୁ ମୋଟି ଗୋଟା ଛୋଟିଆ ଗାଁ।
ପେଣ୍ଟରେ ମୋତେ ଅଧ କେଜି ଦେଇଦିଅନ୍ତୁ ଚୁନା।
ଏଇନା ଯୋଉ ଲୋକ ଏଇଠି ପକେଇଦବ। ଦିଟା ହେଲା, ଦିଟାରେ ହେଲା ଗୋଟିକିଆ ନଥିଲା।
ସବୁ ପ୍ରକାର ମାଛ ଅଛି, କିନ୍ତୁ ମୁଁ ଆସିଲା ବେଳକୁ ଦେଶୀ ରୋହି ନାହିଁ, ସରିଯାଇଛି। ମୋତେ ଭାକୁର ହେରିକା ଭଲ ଲାଗେନି। ମୁଁ ସେଥିପାଇଁ ଆଜି ଚୁନା ମାଛ ବହୁତ ଜଣ ଖିଆ ନଥିଲା, ନେଇଗଲି ଆଉ।
ଯୋଉ ଇଏ ରହିଲା।
ତେବେ ଜେରକ୍ସ କରିବାର ଥିଲା ମୋର କେତେଟା କାଗଜ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସବୁକ୍। ତାକୁ ଆସି ମଣ୍ଟୁ ପାଖରେ କଲି। ଘରେ ଚୁନା ମାଛ ଦେଇକି ଆସିଥିଲୁ ଟିକେ ନରେନ୍ଦ୍ରପୁର। ସେଠୁ ଅନ୍ତାକୁ ଆମର କହିବାରୁ ମାଛ ଟିକେ ଆଣିବାକୁ ମାଛ ଦୋକାନ ଆଇଛୁ। ଏଠି ଭେରାଇଟି ବଢ଼ିଆ ବଢ଼ିଆ ମାଛ ସବୁ ଅଛି। ଦେଖନ୍ତୁ, ସବୁ ଯେଉଁ ଦେଶୀ ମାଛ। ସକାଳୁ ଏଇଠିକି ପଳେଇ ଯାଇଥିଲା, ମୁଁ ନେଇଯାଇଥାନ୍ତି ରୋହି, ଭଲ ରୋହି ଥିଲା।
କଙ୍କଡ଼ା।
ଭଲ ଭଲ ମାଛ ଅଛି ସବୁ ଏଠି।
କିଲୋ ଗଲି ଗୋଟେ ସେଦିନ ସାତପଡ଼ା ଯାଇଥିଲି। ଗୋଟେ କଙ୍କଡ଼ା ଆଣିଲି, 2.5 କିଲୋ ହେଲା। ଏଇ ବଡ଼ କଙ୍କଡ଼ା ତାର ଏତେ ମୋଟା ମୋଟା ଇଏ, ବୁଝିପାରିଲୁ? ଲକଡାଉନରେ ଧରା ହେଇଛି। ସେଠୁ ମୋତେ ସେ ଡ୍ରାଇଭର ଫୋନ୍ କଲା, ଭାଇ ଗୋଟେ କଙ୍କଡ଼ା, ବଡ଼ କଙ୍କଡ଼ା ପଡ଼ିଛି, ଆସ ନେଇଯିବ। ମୁଁ କହିଲି, ଆରେ ମୁଁ କେମିତି ଯିବି ସାତପଡ଼ା ଏତେ ବାଟ? ତୁ ନେଇକି ଆ। ଯାଉ, ସେ ନେଇକି ଆସି ବାଇକ୍ରେ ମୋତେ ଦେଇକି ଗଲା।
ଭାଇ, ଚିଙ୍ଗୁଡ଼ି କେତେ ସବୁ?
ଏଇଗୁଡ଼ାକ।
ମାଛ ଦେଖିଦେଲା ବେଳକୁ ପେଟ ପୁରି ଯାଉଛି ଆଉ।
ଏଇଟା ଆମେ ନରେନ୍ଦ୍ରପୁର ଯାଇଥିଲୁ ବାବୁରାମଙ୍କର କୁକୁଡ଼ା ଦାନା ଆଣିବାକୁ, ମିଳିଲାନି ଭଲ। ମାଛ ଧରିକି ଦେଖିଲେ, ମାଛ ଆମେ ଆଇଲୁ। ବାବୁରାମ ତାଙ୍କର ଆଇଲେ, ମୁଁ ମମତାଙ୍କର ଆଇଲି। ଭଲ ମାଛ, ଦେଶୀ ମାଛ। ଘରକୁ ଯାଉଛି। ଦେଖନ୍ତୁ, ମେଘ ପକେଇଲାଣି, ପବନ ବହୁଛି, ବାଦଲ ଗୁରା ଘାଣ୍ଟିକି ଅଛି। ମୁଁ ଘରୁ ବସି ରେକର୍ଡ଼ିଂ କରୁଛି। ବୁଢ଼ୀ, କେମିତି ଲାଗୁଛି ବାଦଲ? ହୁଁ, ଭଲ ଲାଗୁଛି, ଭଲ ଲାଗିବ। ହୁଁ, ମେଘ ହବ? କେତେ ଜୋର ହବ? ବହୁତ ଜୋର। ଆଚ୍ଛା, ଘଡ଼ଘଡ଼ି ମାରୁଛି ନା? ହୁଁ, ଇଆଡ଼ ନା। ଗୁଡିର ମୋର ଏখানে ଦାଣ୍ଡ ପିଢ଼ିରେ ବସୁଛି, ବର୍ଷାକୁ ଉପଭୋଗ କରୁଛୁ। ଭାଇ, ଘଡ଼ଘଡ଼ି ମାରିଲା, ଡରୁଛି ଗୁଡି ଆମର ଘଡ଼ଘଡ଼ିକି।
ଆଉ ଘରୁ ପଳେଇବୁ କୋଉଠି? ଆଉ ଆଚ୍ଛା, ମା ଶୋଇପଡ଼ିଛି। କ'ଣ ଘୁଙ୍ଗୁଡ଼ି ମାରିଛି? ମାସ ଘୁଙ୍ଗୁଡ଼ି ମାରି ଶୋଇଛି। ସେଥିପାଇଁ ଆମେ ଘରେ ବସିଛୁ। ବର୍ଷା ଉଜାଡ଼ି ପକେଇଲାଣି। ବର୍ଷାକୁ ଟିକେ ବସି ଉପଭୋଗ କରୁଛୁ ଝିଅର ମୋର। ମୋ ଝିଅ ଗୁଡି, ତାର ମୋର ଟିକେ ବସି ଖରାବେଳେ। ତା ମା ଶୋଇପଡ଼ିଛି, ତାର ମୋର ବସିକି ଏଠି ବର୍ଷାକୁ ଦେଖୁଛୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଗାଜି ପକେଇଲାଣି, ଘଡ଼ଘଡ଼ି ବି ମାରୁଛି। ଖାଇକି ଆମେ ଉଠିଲୁ, ଶୋଇବାକୁ ଆମେ ଯାଉଥିଲୁ, ବର୍ଷା ହେଲା। ଖାଉଥିଲୁ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? କ'ଣ ସେ ଯୋଉ ବିଲୁଆ ନନା ଗୀତ ଗାଇଦେଲୁ? ଖରା ହଉଛି। ଆଚ୍ଛା, ବିଲୁଆ ନାନୀ ନା ନନା? ନନା। ଆଉ କ'ଣ ହଉଛି? ଆଉ କ'ଣ ଜାଣିଛୁ? ଆଉ କୋଉଠି କୁକୁର? ଏ ଯା, କୁକୁରଟା ଆସି ଆମ ପିଣ୍ଡାରେ ବସିଲାଣି। ଚାଲ। ବିଦା କରିବାନି? ବଇଥିବ। ହଉ, ବଇଥ। ଯାଅ ନା। ଆଖି ଟିକେ ମାର। ଏ ବାବା, ଏ ବାବା। ହଉ ଥାଉ। ଏଥର ତିନି କଟା କିଲୋ, ତିନି କେ ତିନି ଦୁଣେ। ଇଆଡ଼େ ଅନଉନୁ। ବେଙ୍ଗ ପଳେଇଲା। ତିନି ତିନି, ହଁ, ତିନି ଚଉ, ତିନି ପଞ୍ଚା, ତିନି ଛଅ, ତିନି ସତା, ତିନି ଅଷ୍ଟା, ଦୁଇରେ ଚାରି, ତିନି ନୂଆ, ତିନି ନୂଆ। ହଁ, ତିନି ଦଶା। ଆଉ ସୁନା ପିଲା ତୁ। ଆଉ କୋଉଠି ବେଙ୍ଗ? ଆଚ୍ଛା, ତୁମେ କ'ଣ କହୁଛୁ? ହଁ, ଯାଉଛୁ କୁଆଡ଼େ? ଗୁଡ଼ି, କୁଆଡ଼େ ଗଲୁ? ଇଆଡ଼େ ପଳେଇଆ। ଦାଣ୍ଡରେ ପାଣି ଜମିଲାଣି। ଶୀଘ୍ର ପାଣି କରିଦେଲ। ବର୍ଷା ହେଲେ ଦାଣ୍ଡରେ ପାଣି ଜମୁଛି ଆମର। ହଉନି ଆମର। ଆର ବର୍ଷ ମାଟି ପକେଇଦେଲେ ଆଉ ପାଣି ହବନି, ବୁଝିଲୁ?
ରାସ୍ତା କରିହବ।
ହୁଁ।
ରାସ୍ତା।
ହୁଁ।
ବେଙ୍ଗ ମାଉସୀ, ବେଙ୍ଗ ମାଉସୀ, ବେଙ୍ଗ ମାଉସୀ, ମୁଁ ଯାଉଛି।
ସେମିତି ନା କ'ଣ ଉଲାଲା ଉଲାଲା? ମୋ ଚପଲ ନେଇଛୁ ଉଡ଼ି? ଚପଲ ଥୋଇଆ। ତୋ ଚପଲ ତ ମୋ ଚପଲ କାଇଁ ପିନ୍ଧୁଛୁ? ପଡ଼ିବୁ। ତାପରେ ଓ ଗୀତ ଗାଇବୁନୁ? କ'ଣ ସୁନ୍ଦର ଗୀତ ଗାଉଥିଲୁ କହ। ଗା। ଗାଉନୁ ଗୀତ।
ଗଛରେ ପାଣି ବହି, ଆକାଶରେ କରି ତାରା ଦେଇ, ବାବା ଦାଦା, ବାବା ଦାଦା, ତାରାରେ ମେଘ ଦଉଛନ୍ତି, ବାଦଲ ନଉଛି ପାଣି ପିଇବାକୁ, ନାଚି ନାଚିବି ନାଚିବି, ଆଜି ମୁଁ ନାଚିବି ପିଇବି। ଗଛ ପୁରା ମେଘ ଓଦା ହେଇଛି, ମେଘ ପୁରା ଓଦା ହେଇଛି, ଶୋଇବାକୁ ମନ ହଉଛି, ସେ କହିବି ଗୋ।
ତୋର ଫିଲ୍ମ ଗୀତ ଗା।
ସେ ଫିଲ୍ମ ଗୀତ କଣ?
ସୁଞ୍ଜରା ସୁଞ୍ଜରା ଗାଉନୁ।
ସୁନ୍ଦର ସୁନ୍ଦର ମୋ ମନ ମତେ ଯଦି ହବ ବର୍ଷା ଗୀତ ବୋଲି।
ବର୍ଷା ଗୀତ ବୋଲିବୁ? ତୁ ସବୁ ନିଜେ ଲେଖିଛୁ ନା?
ଆଉ ଏଇ ଗୀତଟା କୋଉଠୁ ପାଇଲୁ?
ଆଉ ଗୀତଟା ଆକାଶରୁ।
ଆକାଶରୁ ପାଇଲୁ?
ଆକାଶ ଗୀତ, ବର୍ଷା ଗୀତ, ଦିଟା ଗୀତ।
ତୋତେ ଖନି ଖନି କିଏ ଡାକେ?
ଖନି ଖନି ମମି ଡାକେ।
ଆଉ କିଏ ଡାକେ?
ଆଉ କେହି ନୁହଁ।
ଆଉ ତୋ ମାମୁଁ ଘରେ କିଏ ଡାକନ୍ତି?
ଆକାଶ ପୁରା ଘୁରି ଘୁରି।
ତୋତେ ମାମୁଁ ଘରେ କିଏ ଡାକନ୍ତି ଖନି ବୋଲି?
ମାମୁଁ ଘରେ ବୋଉ ଡାକେ।
ବୋଉ ଡାକେ। ତୋତେ ଖନି କାଇଁ ଡାକନ୍ତି?
ଖନି, ମୁଁ ଖନି।
ତୁ ଖନି? ତୁ ଖନି କୋଉଠି?
ମୁଁ ତ ଭଲ କଥା।
ତୁ ତ ଫୁଲୁଛୁ, ଫୁଲେଇ ହଉଛୁ।
ଫୁଲେଇନି।
ଆଉ?
ଖନି ଦଉଛି।
ଖନି ହଉଛୁ।
ପେଟୁଆ ବେଙ୍ଗ କରିଗଲା।
ପେଟୁଆ ବେଙ୍ଗ ସେ ଡେଇଁକି ପଳେଇଲାଣି। ଏବେ ଆସନ୍ତୁ ଦେଖିବା। ଆମର ଏବେ ମୁଁ ଗାଁ ବୁଲିଲା ବେଳେ ଏ ବଣ୍ଟି ଫଣ୍ଟି ଆମ ସବୁ ପିଲା, ଛୋଟ ଛୋଟ ପିଲା ଖେଳୁଛନ୍ତି। ଇଏ କ'ଣ ଫେକା ଫେକି ବଲ୍, ଫେକା ଫେକି ବଲ୍ ଗୋଟେ କ'ଣ ବାନ୍ଧିଛନ୍ତି, ତାକୁ କହୁଛନ୍ତି ବାସ୍କେଟ ବଲ୍। କେମିତି କ'ଣ ଖେଳୁଛନ୍ତି, ସେଠି କ'ଣ ଥୋଇଛନ୍ତି ଦେଖିବା। ସଢ଼େଇ ଥୁଆ ହେଇଛି, ସଢ଼େଇକି ମରାମରି ହେଇ ମାରିକି ତାପରେ କ'ଣ ସମସ୍ତଙ୍କୁ ଦୌଡ଼ିବ, ଯିଏ ତା ଉପରୁ ଫୋପାଡ଼ିବ।
ଟିମରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆମର ସେଇମାନେ ଦୌଡ଼ିବେ। ଆଉ
ଫୋପଡ଼ା ଫୋପଡ଼ି ହବ।
ଅପୋଜିଟ ପାର୍ଟି ଯୋଉ ଆମର ଅଛନ୍ତି, ସିଏ କ'ଣ କି ଆମର ବଲ୍ ଧରି ଆମକୁ ଗୋଡେଇବେ।
ଗୋଡେଇବେ।
ସେଇ ସକାଶେ ଆମେ ସେ ବଲ୍ ଟା ଖସିଯିବା ଭିତରେ ଆମେ ବାସ୍କେଟ କରିବୁ। ଆଉ ମାନେ ସଢେଇକି ଥାକ କରି ଶୋଇବୁ।
ବାସ୍କେଟ କରିବ ମାନେ?
ଥାକ କରି ଶୋଇଲେ ପଏଣ୍ଟ ଗୋଟେ ତାଙ୍କ ଉପରେ ହବ। ଆମର ୱାନ୍ ଧର ଅଛି, ଯୋଉ ଡବଲ 0 0 ଅଛି, ଆମର ୱାନ୍, ଆମର ତାଙ୍କର ପଏଣ୍ଟ ୱାନ୍ ହବ, ଆମର 0 ହବ।
ଆଚ୍ଛା, ଆଉ ତାହେଲେ ଖେଳ ଦେଖିବା କେମିତି କ'ଣ ହଉଛି। ଆଉ ଖେଳ ପିଲେ, ଏବେ ଫୋପଡ଼ା ଫୋପଡ଼ି ଆରମ୍ଭ ହବ। ଏକରେ ସେକରେ ବଣ୍ଟି ଫୋପାଡ଼ିଛି, ଏକରେ ତୁତୁଲୁ ଆମର କିପର ଅଛି। ବଣ୍ଟି ମାରି ପାଇଲାନି, ଏଇଥିରେ ଭାଙ୍ଗି। ଗୋଟେ ଗୋଡା ଗୋଡ଼ି ଖେଳ ଚାଲିଛି। ହଁ, ବାଜିନି। ବାଜି ଯାଇଛି। ବାଜିଗଲା ନା ତା ଉପରେ ଗୋଟେ ପଏଣ୍ଟ ହେଇଗଲା। ହଁ, 1-0। ଠିକ ଅଛି। ପୁଣି ଥରେ ଆଉ ଗୋଟେ ନୂଆ ଗେମ୍ ଚଲୁ। ରାଜା ପକେଇବ ଫେର। ରାଜାଟା ବାଜୁନି ଆଉ। ହଁ, ଏଇଥିରେ ବାଜୁଛି। ଏ ବାଜିନି, ବାଜିନି ରେ। ହଁ, ତାହେଲେ ଏଇ ପ୍ରକାର ଖେଳ ତାହେଲେ ଇଏ। ପିଲା ସବୁ ଠିଆ ହେଇଗଲେଣି। ରାଜା ପୁଣି ଥରେ ମିଷ୍ଟେକ୍ କରିଛି, ବାଜିନି ବଲ୍ ନା। ସେ ସିନା ଦେଖିକି ପକେଇଲା ହବ, ସେ ଦେଖିକି ପକଉନି, ସେ ତ ଆଗେ ପକେଇ ଦେଇ ପଳଉଛି, କେମିତି ପଳେଇବି। ହେଲା ତୁତୁଲୁର ଏକାଥରକରେ ଆଉ। ବାଜି ଯାଇଛି ତାହେଲେ ସେକରେ ବଣ୍ଟି ବାଜି ଦେଇଛି କା ଦେହରେ। ଗୁଡି ଆମର ପାଠ ପଢୁଛି। କଣ ପଢୁଛୁ ଗୁଡି?
ମୁଁ ପଢୁଛି 22 11।
କଣ?
ନା ନା ନା।
ତୁ ସେ ରଜ କୁଇନି ଭଳିଆ କହିଲୁଣୁ।
1ରେ 2, 1ରେ 2।
2ରେ 1 ଲେଖା ହେଇଛି।
2ରେ 1 21।
କଣ ଗୁଡି, କଣ ପଢୁଛୁ?
ସଂଖ୍ୟାରେ 1ରେ 1।
ଆଚ୍ଛା, ତୁ ଖନିଟା ସଂଖ୍ୟାରେ କଣ ଲେଖା ହେଇଛି?
ସଂଖ୍ୟାରେ 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 27, 2ରେ 7 27, 2ରେ 8 28, 2ରେ 9 29, 3ରେ 9 30। କଲୁନୁ ବାବା?
ହୁଁ।
କଲୁ।
ଇଆଡ଼େ ଅନେଇଲୁ ବାବା।
ଆରେ, ଖାଇବାକୁ ହେଲା, ଭୋକ କଲା ପ୍ରବଳ।
ମିଛି ମିଛି ଆମ୍ବ, ମାଛ ତରକାରୀ, ତାପରେ କାକୁଡ଼ି।
ଆଚ୍ଛା, ଖାଇବା ତ। ତେବେ ଭୋକ କଲାଣି, ଖାଇବା ଏଇଖିଣା। ଖାଇବା ବଢ଼ା ହେଇଯାଇଛି ରାତିରେ ଆମର। ସକାଳର ମାଛ ତରକାରୀ ଥିଲା ଆଉ ରୁଟି ଆଉ ଆମ୍ବ ଖିଆ ହବ। ଗୁଡିର ମୋର ଖାଇବୁ। ଏଠି ଆମ୍ବ, ଚୁନା ମାଛ ହେଇଥିଲା ସକାଳେ ଆଜି। ଏଠି ରୁଟି ଆମର ଥୁଆ ହେଲା। ଗୁଡି ଆମର ଏଠି ବଇଛି, ଖାଇବ ବୋଲି ଖାଇବ କହିଲାଣି। ଯିବ କାଟୁଛୁ। ଖାଇବା।
ଦେଖ, ମୁଁ ଲେଖୁଛି ଗୋଡ଼ରେ ଦେଖ।
କ'ଣ ଗୋଟେ ଲେଖୁଛୁ? କ'ଣ ABCDFGH? ପାଠ ପଢ଼ି ତ ପାଠ ପଢ଼ି ପୁରା ଇଏ ହେଇଗଲୁଣୁ ଆଉ ପଣ୍ଡିତ। ହଁ, ପୁରା ଗୋଡ଼ରେ ଲେଖା ହେଉଛି। ଆଉ ତେବେ ଖାଇବା ଆରମ୍ଭ କରିବା। ମା ତ ପୋଡ଼ି ପକେଇଥିବ।
ମାର କାମ ଜାଣୁଛି।
କେମିତି ଲାଗୁଛି? ଓକେ, ହଁ।
ଆମ୍ବ।
ଆଉ ରେକର୍ଡ ମଲେ କର ତ।
ଆମ୍ବ।
ଆମ୍ବ ଖାଇବୁ? ନଉ। ଗୁଡିର ମୋର ଏখানে ଖିଆ ଚାଲିଛି।
କାମ।
ଗୁଡି, ମାଛ ତରକାରୀ କେମିତି?
ଟେଷ୍ଟି।
ଟେଷ୍ଟି। ଠିକ୍ ଅଛି।
ବାବା ପୁତି ଦଉଛି।
କ'ଣ?
ବାବା ଟିକେ ପୁତି ଦଉଛି।
ପୋଛିଦେଲୁ ନେ। ମାଛ ଖା, ମାଛ। ଆମ୍ବ।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your smile, my, baby? And I'm almost breathing. Tell me why, baby, do you look so pretty in your smile, my, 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 wow.
ତେବେ ଖିଆପିଆ ସରିଗଲା। ତରକାରୀଟା ଭଲ ହେଇଥିଲା, ସକାଳେ ମଧ୍ୟ ଖିଆ ହେଇଥିଲା। ତେବେ ଆପଣ ମଧ୍ୟ ଆଜି ନିଶ୍ଚିନ୍ତ ଆଇଁଷ କରିଥିବେ ଘରେ ଟିକେ ଟିକେ। ଯାହା ହଉ, ଏ କରୋନା ସମୟରେ ତ କୁଆଡ଼େ ବୁଲାବୁଲି କରି ହେଉନି, ଯାହା ଟିକେ ଘରେ ହିଁ ରହିବାକୁ ପଡ଼ୁଛି। ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଏଇଠାରେ ମୋର ବ୍ଲଗ୍ଟି ମୁଁ ଶେଷ କରୁଛି। ତେବେ ଆପଣଙ୍କ ଅନୁରୋଧ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ସେୟାର ଯଦି ଭଲ ଲାଗୁଛି, ଆଉ ଟିକେ ସେୟାର ବି ମଧ୍ୟ କରନ୍ତୁ। ଏଇଟା ରହୁଛି। ଜୟ ଜଗନ୍ନାଥ।